ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଖରାଦିନରେ ଏହି ଥଣ୍ଡା ଥଣ୍ଡା ଲସିକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ମିକ୍ସଚର ଜାର୍ରେ ପ୍ରାୟ 6ରୁ 7 ଖଣ୍ଡ ଆଇସ୍ କ୍ୟୁବ୍କୁ ନେଇଛି। ଏବେ ସେଥିରେ 2ଟି ପାଚିଲା କଦଳୀକୁ ନେଇଛି। ତା ସହ ଏଠି ମୁଁ ଅଳ୍ପ ଟିକେ ମିଠା ଅଙ୍ଗୁରକୁ ମିଶାଇ ତାର ଗୋଟେ ପେଷ୍ଟ ତିଆରି କରିବି। ଦେଖନ୍ତୁ, ଏହିପରି କ୍ରିମି ଫ୍ରୁଟ୍ ପେଷ୍ଟଟି ରେଡ଼ି ହୋଇଗଲା। ଏବେ ଗୋଟେ ବଡ଼ ସାଇଜ୍ର ପାତ୍ରକୁ ନେଇଛି, ଯାହାଦ୍ୱାରା ଲସି ତିଆରି କରିବାରେ ଟିକେ ସୁବିଧା ହେବ। ଏଠି ମୁଁ ନେଇଛି ଗୋଟେ କପ୍ ଦହି, ଟିକେ କ୍ରିମି ଟେଷ୍ଟ ଆଣିବା ପାଇଁ 1/4 କପ୍ କ୍ଷୀରକୁ ନେଇଛି। ଇକ୍ୱାଲ୍ କ୍ୱାଣ୍ଟିଟିରେ 1/4 କପ୍ ଚିନିକୁ ଆଡ଼୍ କରି ଭଲ ଭାବରେ ସବୁକୁ ମିକ୍ସ କରିଦେବା। ଫ୍ରେଣ୍ଡସ୍, ହାତରେ ମିକ୍ସ କରିବା ଦ୍ୱାରା ଲସିରେ ସୁନ୍ଦର ଟେକ୍ସଚର୍ ଆସିଥାଏ। ବ୍ଲେଣ୍ଡ କରିବା ଦ୍ୱାରା ଟିକେ ପତଳା ହୋଇଯିବ, ତ ସବୁବେଳେ ହାତରେ ହିଁ ଫେଣ୍ଟିବେ। ଦେଖନ୍ତୁ, କେତେ ସୁନ୍ଦର କ୍ରିମି ଟେକ୍ସଚର୍ ହୋଇଛି। ଏବେ ଆମେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ଫ୍ରୁଟ୍ ପେଷ୍ଟକୁ ଆଡ଼୍ କରିବା। ଟିକେ ବାସ୍ନା ପାଇଁ ଏଠି ମୁଁ ଅଳ୍ପ ଟିକେ ଅଳେଇଚ ଗୁଣ୍ଡକୁ ଦେଇଛି। ତା ସହ ଅଳ୍ପ କିଛି ନଡ଼ିଆ କୋରକୁ ନେଇଛି। ଫ୍ରେଣ୍ଡସ୍, ନଡ଼ିଆ କୋର ଦ୍ୱାରା ଲସିରେ ଆଉ ଟିକେ ଟେଷ୍ଟ ବଢ଼ିଯିବ। ଦେଖନ୍ତୁ, ଏହିପରି ଆମର ଲସିଟି ରେଡ଼ି ହୋଇଗଲା। ଲସିଟିକୁ ଆଉ ଟିକେ ଥଣ୍ଡା କରିବା ପାଇଁ ପୁଣି ଅଳ୍ପ କିଛି ବରଫ ଖଣ୍ଡକୁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଲସିଟି ପିଇବା ପାଇଁ ରେଡ଼ି ହୋଇଗଲା। ଏବେ ଗ୍ଲାସ୍ରେ ଲସିକୁ କାଢ଼ି ନେବା। ଫ୍ରେଣ୍ଡସ୍, ଏଠି ମୁଁ ଘରେ ହିଁ ରାବଡ଼ି କରିଥିଲି। ଲସି ଉପରେ ଅଳ୍ପ ଟିକେ ରାବଡ଼ିକୁ ଦେଉଛି। ଏବେ କିଛି ନଡ଼ିଆ କୋର, ଡ୍ରାଏ ଫ୍ରୁଟ୍ସ ଓ ଚେରି ଦ୍ୱାରା ଲସିଟିକୁ ସଜାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଲସି ଦେଖିବାକୁ ପୁରାପୁରି ମାର୍କେଟ ପରି ଅଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।